ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ତୁଳା ଲଗ୍ନ ବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ପ୍ରେମ କାହାଣୀ କେମିତି ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ମାର୍ଚ୍ଚ ମାସ 2026 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ସକାଳ 9:23 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଦ୍ଦଶୀ। ଚୈତ୍ର ମଙ୍ଗଳବାରର ଓଷା ମଧ୍ୟ ରହିଛି, ଶିବ ଚତୁର୍ଦ୍ଦଶୀ ରହିଛି, ବରୁଣୀ ସ୍ନାନ ମଧ୍ୟ ରହିଛି। ଧନିଷ୍ଠା ନକ୍ଷତ୍ର ସକାଳ 6:21 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଶତଭିଷା ନକ୍ଷତ୍ର। ଦିନ 2:54ରୁ 4:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ଦିନ 8:20ରୁ 10:43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:06ରୁ 2:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:30ରୁ 5:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:53ରୁ 6:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:06ରୁ 11:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ସକାଳ 9:23 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବିରି ଜାତୀୟ ଖାଦ୍ୟ ନ ଖାଇବାଟା ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜ ଭିତରେ କନଫିଡେନ୍ସ ବହୁତ ଅଧିକ ବଢ଼ିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କିଛି ଖୁସି ଆସିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ନୂତନ ଖୁସି, ନୂତନ ଆନନ୍ଦ, ନୂତନ ଭାବରେ କୌଣସି କାର୍ଯ୍ୟକୁ ଆରମ୍ଭ କରିବା, ନୂଆ ରୂପରେ କିଛି ଜିନିଷକୁ ଭାବିବା, ଏସବୁ ଜିନିଷ ରହିବ। ବହୁତ କିଛି ଜିନିଷ ଆଜି ଆପଣଙ୍କର ପଜିଟିଭ ୱେରେ ବହୁତ କିଛି ହେବ। ଲାଭବାନ ତ 101% ଆଜି ଆପଣ ରହିବେ। ଯେଉଁ କାର୍ଯ୍ୟକୁ ଆପଣ ଦିନେ ଦ୍ୱନ୍ଦ୍ୱର ସହିତ ଆରମ୍ଭ କରିଥିଲେ, ଯେଉଁ କାର୍ଯ୍ୟରେ ଆପଣ ବହୁତ ସାରା ଏଫର୍ଟସ୍ ଦେଇଥିଲେ, ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ବହୁତ କିଛି ସହିବାକୁ ପଡ଼ିଥିଲା, ଯେଉଁ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ କେହି ମନୋବଳ ଭାଙ୍ଗି ଦେଇଥିଲେ ବା କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ସାରା ପୀଡ଼ା ପାଇଥିଲେ, ସେହି କାର୍ଯ୍ୟର ଅତି ଶୁଭ ଫଳ, ଅତି ଶୁଭ ଆପଣଙ୍କର ଲାଇଫରେ ଆଜି ହେବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଆନନ୍ଦ ବହୁତ କିଛି ଆପଣଙ୍କର ଆସିବ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ। ଆପଣଙ୍କର କୌଣସି ଜିନିଷରେ ନା ଆପଣ ଭଏସ୍ ଆଣିପାରୁନଥିଲେ, ମାନେ ସେଇ ଜାଗାରେ ସେଇ ଆପଣ ଷ୍ଟପ୍ ରହିଯାଇଥିଲେ, ତ ସେଇ ଯେଉଁ ଭଏସ୍ଟା ଆପଣଙ୍କର ଆଜି ଆସିଯିବ ବା ସେଇଭଳି ଭାବରେ ଆପଣ କାର୍ଯ୍ୟ କିଛି ନୂଆ ଭାବରେ କରିବେ। ଯେଉଁଠି ଆପଣଙ୍କର ଭଏସ୍ ଦବି ଯାଇଥିଲା, ଅଟକି ଯାଇଥିଲା, ସେ ଜାଗାରେ ସେ ଭଏସ୍ ଆଜି ନୂତନ ରୂପରେ ଆସିବ। କହୁଛି କେମିତି? ତାମାନେ କ'ଣ ଆପଣ ଡେଲି କଥା ହେଉନାହାନ୍ତି? କଥା ହେଉଛନ୍ତି। ଆପଣଙ୍କର କୌଣସି ଜିନିଷ ଆପଣଙ୍କର ଅଧିକାର ଅଛି ପାଇବାର, ଅଧିକାର ଅଛି କହିବାର, ଆଉ ସେଥିପାଇଁ ଆପଣ ବହୁତ ସାରା ଏଫର୍ଟସ୍ ଦେଇଛନ୍ତି। ସେ ଜାଗାରେ ଆପଣ ନିଜ ସପୋଜ୍ ଏଇ ପାଞ୍ଜିଟା ଆପଣଙ୍କର, ଏଇଟା ଆଉ କାହା ପାଖରେ ଅଛି। ଆକ୍ଚୁଆଲି ଏ ପାଞ୍ଜିର ହକ୍ ଆପଣଙ୍କ ଉପରେ, କିନ୍ତୁ ଜୋର ଜବରଦସ୍ତ କେହି ଏହାକୁ ନେଇଯାଇଛି। ଆଜି ସେ ଭଏସ୍ ଆସିବ ଯେଉଁଠି ଆପଣଙ୍କର ଜିନିଷକୁ ପାଇପାରିବେ, ଆପଣଙ୍କ ଜିନିଷ ଆପଣଙ୍କ ପାଖକୁ ଫେରିଯିବ। ସେଇଭଳି ଭାବରେ ଆଜି ଆପଣ ଭଏସ୍ ଉଠେଇବେ। ବହୁତ ସାରା ଡର ଭୟ ମନ ଭିତରୁ ଚାଲିଯିବ। କିଛି ଗୋଟେ ନୂତନ ଅପରଚ୍ୟୁନିଟି ପ୍ରକୃତି ଆଜି ଆପଣଙ୍କୁ ଦେବ। କିଛି ନୂଆ ପାଇବା, କିଛି ନୂଆ ଖୁସି, କିଛି ନୂଆ ଆନନ୍ଦ, ଏହା ଭିତରେ ହିଁ ଆପଣଙ୍କର ଦିନ ଆଜି ଯିବ। କୌଣସି ଜିନିଷର ଆପଣ ହିଲ୍ ହେବେ ଆଜି, ପେନ୍ କଟିବ, ଗୋଟେ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ସେମିତି ଦିନ। ଏହା ଭିତରେ ସବୁ ରହୁଛି। ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ, ଆପଣଙ୍କର ଯାତ୍ରା ବି ଶୁଭ ରହିବ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଭଲ ରହିବ, ସାମାଜିକ ସ୍ଥିତି, ମାନସିକ ସ୍ତରରେ ଆପଣ ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିବେ। କୌଣସି ଜିନିଷର ଅଚାନକ ଭାବରେ ବହୁତ ପ୍ରଫିଟ୍ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଘରର କାର୍ଯ୍ୟ କରିବେ, ନିଜ କାର୍ଯ୍ୟ କରିବେ, ପରିବାରର ବ୍ୟକ୍ତିଙ୍କର କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ସମାଜର କାର୍ଯ୍ୟ କରିବେ। ବହୁତ ସାରା କାର୍ଯ୍ୟ ଆଜି ଆପଣଙ୍କୁ କରିବାର ଅଛି। ବହୁତ କିଛି ଦାୟିତ୍ୱ ଆପଣଙ୍କୁ ଉଠେଇବାର ଅଛି। ବହୁତ କିଛି କାର୍ଯ୍ୟକୁ ସମାଧାନ କରିବାର ଅଛି। ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଇଣ୍ଟରଭ୍ୟୁ ନିଶ୍ଚୟ ଭାବରେ ଭଲ ହେବ। ତିକ୍ତତା ଲାଗି ରହିବ, ଗୋଟେ ଜିନିଷ କି ତିକ୍ତତା ରହିବ। ୱାର୍କ ପ୍ଲେସ୍ରେ କାହା ସହିତ ଝଗଡ଼ା ବା ଡିଷ୍ଟର୍ବ ହୋଇପାରନ୍ତି ଆପଣଙ୍କର ୱାର୍କ ପ୍ଲେସ୍ରେ। କୌଣସି କାର୍ଯ୍ୟ, ଆପଣଙ୍କର କାର୍ଯ୍ୟ ହୁଏତ ଆପଣଙ୍କର ସିନିୟରଙ୍କୁ ଭଲ ନ ଲାଗିପାରେ। ଯେଉଁ ପୋଜିସନରେ ଆପଣ ଅଛନ୍ତି, ଆପଣଙ୍କର ଜୁନିୟର ସହିତ ଆପଣଙ୍କର ପ୍ରୋବ୍ଲେମ୍ ହୋଇପାରେ, କିନ୍ତୁ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। କିଛି ନୂଆ ଖୁସି ଆସିବ। ବିଜି ଆପଣ ବହୁତ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ, ଗୁଇନ୍ଦା ବିଭାଗରେ, ଆର୍ମି, ଏୟାରଫୋର୍ସ, ନେଭି ଏଥିରେ ସବୁ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ କିଛି ଶୁଭ ଖବର, ପଦୋନ୍ନତି, ଆପଣଙ୍କର ପସନ୍ଦର ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। କିଛି ନୂଆ ଖୁସି ଆସିବ, କିଛି ନୂଆ ପରିବର୍ତ୍ତନ ଆସିବ, କିଛି ନୂଆ କିଛି ଆପଣଙ୍କ ଲାଇଫରେ କର୍ମକୁ ନେଇ ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଭାଗ୍ୟ ନିଶ୍ଚୟ ଭାବରେ ଆଜି ବହୁତ କିଛି ବଦଳିବ। କିଛି ଗୋଟେ ପେନ୍ ଥିଲା, ସେ ପେନ୍ରୁ ଆପଣ ବାହାରିଛନ୍ତି। କିଛି ତ ହାଲକା ସେ ମନ ରହିବ, କିନ୍ତୁ କୌଣସି ଏକ ଜିନିଷକୁ ଆପଣ ଯେତେବେଳେ ହଟି ଯାଉଛି ନା, ତାକୁ ସେଇ ଜାଗାରେ କ୍ଲିଅର କରିକି ଛାଡ଼ିଦେବାର କଥା। ଭାବିବେନି ବେଶୀ। ଯଦି ଭାବୁଛନ୍ତି, ସେଇ ସମୟ ଆପଣଙ୍କ ପାଇଁ କଷ୍ଟ ଦେବ। କିନ୍ତୁ ଦେଖିବାକୁ ଗଲେ ସେମିତି କିଛି ପେନ୍ ଆପଣଙ୍କ ପ୍ରତି ନାହିଁ। କିଛି ନୂତନ ଜିନିଷ ବଦଳିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ବାପାଙ୍କର କଥାକୁ ଆଜି ଆପଣଙ୍କୁ ମାନିବାକୁ ପଡ଼ିବ। ବାପାଙ୍କୁ ରେସପେକ୍ଟ ଦେବାର ଅଛି। ଉଚ୍ଚଶିକ୍ଷା ବହୁତ ଭଲ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ରର ବାଧା ଆପଣଙ୍କର ଦୂର ହେବ। ପୂଜା ପାଠ କରିବେ ତ ନିଶ୍ଚୟ, ବେଶୀ ସମୟ କିନ୍ତୁ ବସିକି କରିପାରିବେନି। ମନ ଭିତରେ ଭଗବାନଙ୍କୁ ବହୁତ ଭାବିବେ, କିନ୍ତୁ ବସିକି କରିବାଟା ଟିକେ କମ୍ ରହିବ। ଖୁସି ଆପଣ ବହୁତ ରହିବେ। ମନ ଭିତରେ ଶାନ୍ତି, ମନ ଭିତରେ ଖୁସି ଆପଣଙ୍କର ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଜଣଙ୍କ ସହିତ ଅପ୍ରିୟ ହେବନି, ବହୁ ଜଣଙ୍କୁ ନେଇ ଆପଣଙ୍କର ଚିନ୍ତା ରହିବ। ଦୁଇଟା ପାର୍ଟରେ ମନ କଷ୍ଟ ହେବ। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କ ଠାରୁ କାର୍ଯ୍ୟ କ୍ଷେତ୍ରରେ ସେ ଦୂରେଇ ଯାଉ, କାର୍ଯ୍ୟ ପାଇଁ ସେଟା କିଛି ହେଇପାରେ। ଶିକ୍ଷାରେ କିଛି ବାଧା ଆସିପାରେ, କର୍ମକ୍ଷେତ୍ରରେ କିଛି ବୁଝାମଣା ଭୁଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ରହିବ, ଡିଷ୍ଟର୍ବାନ୍ସ ବହୁତ ଅଧିକ ଦେଖାଦେବ। ଅର୍ଥ ହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ। ଆଜି ଓଭର କନଫିଡେନ୍ସ ଜମା ବି ହେବେନି। ଆଜି ମାନେ ଯେମିତି ରହିଲା କି କୌଣସି ମାନେ ଅସ୍ତ୍ରଶସ୍ତ୍ର ହେଲା, ଆକ୍ସିଡେଣ୍ଟ ହେଲା, ପଡ଼ିଯିବା ହେଲା, ଝଗଡ଼ା ବିବାଦ ହେଲା, ଶାରୀରିକ ସ୍ତରରେ କିଛି ଆଘାତ ଲାଗିବା, ମାନସିକ କଷ୍ଟଟା କମ୍ କିନ୍ତୁ ଶାରୀରିକ ଆଘାତ ବେଶୀ ଦେଖା ଦେଇପାରେ। କ'ଣ କରିବେ ସେଥିପାଇଁ? ଗାଡ଼ି ସ୍ପିଡ଼ରେ ଜମା ଚଲେଇବେନି। ଆପଣଙ୍କର କୌଣସି ସପୋଜ ଭୁଲ ନାହିଁ, ଝଗଡ଼ା ଜମା କରିବେନି। ମୋ ମତରେ ଯେତେବେଳେ ଆମେ କୌଣସି ଝଗଡ଼ା କରନ୍ତି ନା, ଏଇଟା ନିଜର ଟାଇମ୍ ୱେଷ୍ଟ। ତେଣୁ କ'ଣ କରିବେ ଆଜି? କୌଣସି ପାର୍ଟି ଆଟେଣ୍ଡ କରିବେନି, ଗ୍ରୁପରେ ଯିବେ ନାହିଁ। ପ୍ରୋବ୍ଲେମ୍ ଆଜି ରହିଛି, ବ୍ଲେମ୍ ହୋଇପାରନ୍ତି, ଡିଷ୍ଟର୍ବ ହେବେ, ଆପଣଙ୍କୁ ଡିଷ୍ଟର୍ବ କରେଇ ଦିଆଯିବ, ଆପଣଙ୍କର ଖୁସିକୁ ଆପଣଙ୍କଠୁ ଛଡ଼େଇ ନିଆଯାଇପାରେ, ବିବାଦ ଦେଖାଦେବ, ଆପଣଙ୍କୁ ଇମୋସନରେ ଆଟାକ୍ କରାଯାଇପାରେ, କିନ୍ତୁ ଶାରୀରିକ କଷ୍ଟ, ଗାଡ଼ି ଦେଖି ଧୀରେ ଚଲେଇବେ, ଝଗଡ଼ା ଗଣ୍ଡଗୋଳ ଜାଗାକୁ ଯିବେନି, କାହା ସହିତ ପାଟି କିଛି କରିବାର ନାହିଁ ଆଜି। ସେସବୁ ବେକାର, ସେସବୁ ଟାଇମ୍ ୱେଷ୍ଟ, କିଛି ସେସବୁ ମାନେ ହିଁ ନାହିଁ ତାର ସବୁ କିଛି। ସେମିତି ରଖିବେ ନିଜକୁ। ପିଲାମାନଙ୍କର ପାଠ ପଢ଼ାରେ ଆଜି ମନ ଲାଗିବନି। ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ରହିଛି ଆଜି। ପାର୍ଟନରକୁ କିଛି କହିବେନି। ଆପଣଙ୍କ ପାର୍ଟନର ସପୋଜ ଆପଣଙ୍କୁ କିଛି କହୁଛନ୍ତି, ଆପଣ ଆଜି କିଛି ଉତ୍ତର ଦେବେ ହିଁ ନାହିଁ, ମାନେ ଝଗଡ଼ା କରିବେନି କିଛି। ଦେଖାଯାଉ 15 ଦିନ ମାସେ ପରେ ଯାହା କଥା କହିବେ, ମାନେ ଏହାର ଉତ୍ତର ଦେବେ, କିନ୍ତୁ ଆଜି ତ ନୀରବ ରହିବାକୁ ପଡ଼ିବ ଆପଣଙ୍କୁ। ଯେତେ ଯାହା କହିଲେ ବି ଆପଣ ସବୁ ଶୁଣିଦେବେ, କାରଣ କହିଲା ମାନେ ଡବଲ ଟ୍ରିପୁଲ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଆପଣଙ୍କର କେଉଁ ଜିନିଷକୁ ଧ୍ୟାନ ରଖିବେ? ପାର୍ଟନର ସହିତ ପ୍ରୋବ୍ଲେମ୍ ଯେମିତି ନ ହେବ, ପବ୍ଲିକରେ କୌଣସି ଝଗଡ଼ା ଯେମିତି ନ ହେବ, ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟକୁ ଆଜି ନେବା ତ ଦୂର କଥା, ଛୁଇଁବେ ବି ନାହିଁ। ଆଉ ଝିଅମାନେ ଆଜି ପ୍ରୋବ୍ଲେମ୍, ଆପଣ ଭାବିଥିବେ ମୁଁ ଯାହାକୁ ଭଲ ପାଉଛି ସେ ସବୁଠୁ ଭଲ, ଲୟାଲ, ବିଶ୍ୱସ୍ତ, ନା, ପ୍ରୋବ୍ଲେମ୍ ତ ସେଇଠି ହେବ ଆଜି। ଆପଣ ଯେତେ ଆଜି ଯେଉଁ ଜାଗାରେ ଯାହାକୁ ବେଶୀ ବିଶ୍ୱାସ କରିବେ ସେଇ ଜାଗାରୁ ହିଁ ଧୋକାଟା ଖାଇବେ। ତେଣୁ ବହୁତ କେୟାରଫୁଲ୍ ରହିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ଝିଅମାନେ ସୁରକ୍ଷିତ ରହିବ, ପୁଅମାନେ କ'ଣ ନୁହନ୍ତି, ପୁଅମାନେ ବି ସୁରକ୍ଷିତ। ସାଙ୍ଗସାଥି ଏସବୁ ଆଜି କିଛି ନାହିଁ। ଆଜି ନିଜକୁ ଗୁପ୍ତ କରିକି ରଖିବା, ନିଜକୁ ବନ୍ଦ କରି ରଖିବା, ନିଜକୁ ଚୁପଚାପ କରି ରଖିବା ହିଁ ରଖିଲେ ଏସବୁର ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଯଦି ଓପେନ୍ ହେବେ, ମିଶିବେ, ବହୁତ ଗ୍ରୁପ୍ ଭିତରକୁ ଯିବେ, ଝଗଡ଼ା ଦୁଇ ପଦ ହେଲା ଆଉ ଚାରିପଦ ଝଗଡ଼ା କରିବା, ପ୍ରୋବ୍ଲେମ୍ ହେଇଯିବ ଆଜି। ବହୁତ କେୟାରଫୁଲ୍ ରୁହନ୍ତୁ, ବାରମ୍ବାର କହୁଛି, ଭଲ ନାହିଁ ଆଜି। ଯେତେ ଏକା ରହିବେ, ଯେତେ ନୀରବ ରହିବେ, ସେତେ ସେତେ ଆପଣ ସୁରକ୍ଷିତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ବହୁତ ବ୍ୟକ୍ତି ମିଟିଂ ହେବ, ବହୁତ ଗହଳି ଜାଗାକୁ ଆଜି ଆପଣ ଯିବେ। ବିଜନେସ୍ ବହୁତ ଭଲ ହେବ ଆପଣଙ୍କର, ବିଜନେସ୍ର ଅର୍ଥ ଖର୍ଚ୍ଚ ହେବ, ପ୍ରଫିଟ୍ ଆସିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ହେବ, କିଛି ନୂଆ ଡିଲ୍ ହେବ, କାହାକୁ ଭେଟିବାକୁ ଚାହୁଁଥିଲେ ଭେଟ ହେବ, ସବୁ ହେବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କର ପାର୍ଟନରଙ୍କ ସହିତ, ବିଜନେସ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ମନ ଅସ୍ତବ୍ୟସ୍ତ ରହିବ, ସ୍ଥିରତା ରହିବ ନାହିଁ। ଏବେ ପୂର୍ବ ଦିଗକୁ ଗଲେ ଆଉ ଟିକେ ପରେ ପଶ୍ଚିମ ଦିଗକୁ ଯିବାକୁ ଇଚ୍ଛା ହେବ, କିନ୍ତୁ କିଛି କାର୍ଯ୍ୟ ନଥିବ ପଶ୍ଚିମ ଦିଗରେ। ମନ ପୁରା ଆଜି ବହୁ ଜିନିଷରେ ନା ଆପଣ ରିଜେକ୍ଟ କରିଦେବେ, ଏଇଟା ଭଲ ନୁହେଁ, ଏଇଟା ଠିକ୍ ନୁହେଁ, ଆଉ ତା ଭିତରେ କିଛି ଠିକ୍ ରହିବ, କିଛି ଭୁଲ ରହିବ। ବହୁତ ପାହାଡ଼ିଆ ଜାଗା, ଜଙ୍ଗଲର ପଶୁପକ୍ଷୀ, ଆଉ ବହୁତ ମାନେ ଛୋଟ ରାସ୍ତାରେ ଯଦି ଗାଡ଼ି ନେଇକି ଯାଉଛନ୍ତି, ଏ ତିନୋଟି ଜିନିଷ ପ୍ରତି ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି ଆପଣଙ୍କର। ଅନେକ ସମୟ ଆଜି ଏମିତି ବୁଲିବାରେ ଯିବ। କେଉଁଠି ଅଧିକ ସମୟ କଥା ହେଲେ ସେଠି ଟାଇମ୍ ୱେଷ୍ଟ ହେବ, ଅଯଥା ଟାଇମ୍ ଯିବ, ଅଯଥା ସମୟ ବର୍ବାଦ, ଅଯଥା କଥା ଏସବୁ ରହିବ। ଯାହା ଯେଉଁଠି ପଏଣ୍ଟ ପଏଣ୍ଟରେ କାର୍ଯ୍ୟ କରିବାର ଅଛି ଆଜି ଆପଣଙ୍କୁ, ନହେଲେ ଅନ୍ନେସେସରି ସବୁ ଜିନିଷ ଗୁଡ଼ାକ ଲସ୍ ଆଡ଼କୁ ଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି, ସର୍ଜରୀ କିଛି ହୋଇପାରେ ବା ସର୍ଜରୀ ହେବା ପାଇଁ ଡକ୍ଟର କହିପାରନ୍ତି, ବା କୌଣସି ହସ୍ପିଟାଲ ଶରୀର ସର୍ଜରୀ ୟାକୁ ନେଇ କିଛି ଗୋଟେ ଟେନସନ୍ ଆସିବ ବା କିଛି ଗୋଟେ ହେଲ୍ଥ ଇସ୍ୟୁ କିଛି ଦେଖାଦେବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ ଚିନ୍ତା ଅଧିକ ବଢ଼ିବ, ପରିଶ୍ରମ ଅଧିକ ବଢ଼ିବ। ଡେଲି ଲାଇଫ୍ର କାର୍ଯ୍ୟ ଆପଣଙ୍କ ଉପରେ କିଏ ଅଧିକ ପ୍ରେସର ଦେଇପାରନ୍ତି, ଆପଣଙ୍କୁ ମନର ଆଘାତ, ଶରୀରର ଆଘାତ, ମନର ଆଘାତ କେହି ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ମନ ବହୁତ ବିଚଳିତ ରହିବ, ମନ ଅସ୍ଥିର ରହିବ, ଦ୍ୱନ୍ଦ୍ୱ ବହୁତ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରୁହନ୍ତୁ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ଖୁସି ଆସିବ, ତା ଭିତରେ ଆପଣ ଆପଣଙ୍କର ଖୁସିକୁ ବହୁତ ଆଗ ନେଇଯିବେ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷାରେ ଭଲ ରହିବ, ଧନ ପ୍ରାପ୍ତିର ଯୋଗ ରହିଛି। ଲାଇଫ୍ ପାର୍ଟନରକୁ ନେଇ ଖୁସି ବହୁତ ରହିବେ, କିନ୍ତୁ ଲଭ୍ ଲାଇଫ୍ରେ ସନ୍ଦେହ ବଢ଼ିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସପିଂ କରିବେ, ଖାଦ୍ୟପେୟ ବହୁତ ଭଲ ରହିବ, ସାଙ୍ଗସାଥି ପାର୍ଟି ଏସବୁ ବହୁତ ଭଲ ରହିବ। ଖୁସି ତ ବହୁତ ରହିବେ, ଗୀତ ବହୁତ ଶୁଣିବେ, ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଯାତ୍ରା ଭଲ ରହିଛି, କିନ୍ତୁ ସ୍ପିଡ଼ ଗାଡ଼ି ଚଲାଇବେ ନାହିଁ। ଜମି ଜାଗାକୁ ନେଇ କିଛି ବିବାଦ ଦେଖା ଦେଇପାରେ। ବନ୍ଧୁମାନଙ୍କ ସହିତ ଥଟ୍ଟା ମଜାରେ ଆଜି ରହିବେ ନାହିଁ, ଥଟ୍ଟା ମଜାରୁ ହିଁ ଅପ୍ରିୟ ହେଇପାରନ୍ତି। ମାଙ୍କ ସହିତ ମନୋମାଳିନ୍ୟ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। କୌଣସି ଗୁରୁଜନଙ୍କ ସହିତ ଯେମିତି ଅପ୍ରିୟ ନ ହୁଅନ୍ତି ଧ୍ୟାନ ରଖିବେ। ଯଦି କୌଣସି ଗୁରୁଜନଙ୍କର କଥା ଆପଣଙ୍କୁ ଆଘାତ ଦେଉଛି, ଆପଣ ନୀରବତାର ସହିତ ସେଠୁ ଫେରି ଆସିବେ, ଉତ୍ତର ଦେବେନି। ସବୁବେଳେ କହୁଛି, ଝଗଡ଼ା ଉତ୍ତର ଦେବା ଦରକାର ନାହିଁ, ବେକାର ଟାଇମ୍ ୱେଷ୍ଟ ଏସବୁ। ନିଜ ସମୟ ନିଜ ପାଇଁ ମୂଲ୍ୟବାନ କି ନାହିଁ? କାହା ସହିତ ସମୟ ପଡ଼ିଛି ଯାଇ ଝଗଡ଼ା କରିବା ପାଇଁ? ନୀରବତା ରକ୍ଷା କରିବେ। ଗାଡ଼ି ଧୀରେ ଚଲାଇବେ, ହେଲମେଟ୍ ପିନ୍ଧିବେ, ଗାଡ଼ିର ଚାଲାଣ କଟିପାରେ ଆଜି। ଟ୍ରାଫିକ୍ ନିୟମ ମାନିବେ, ଯେମିତି ଯିବା କଥା ଯିବେ, ଓଭରଟେକ୍ କରିବେନି। ଗାଡ଼ିର ପ୍ରୋବ୍ଲେମ୍ ରହିଛି ବେଶୀ, ଜାଗା ଘରର ପ୍ରୋବ୍ଲେମ୍ କିଛି ରହିଛି, ଏନଭାୟରମେଣ୍ଟର କଷ୍ଟ, ବନ୍ଧୁଙ୍କ ସହିତ କିଛି ବିବାଦ ଏସବୁ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ପ୍ରେସର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ରହିବ। ଫୋନ୍ ମାଧ୍ୟମରେ ଆପଣ ବହୁତ କାର୍ଯ୍ୟ କରିବେ। ଯେଉଁ ଜିନିଷକୁ ଆପଣଙ୍କର ଭିତରେ ଡର ଥିଲା, ଭୟ ଥିଲା, ସେ ଡର ଭୟ ସବୁ ଆପଣଙ୍କର ଛାଡ଼ିଯିବ। ସାହସ ବହୁତ ଅଧିକ ଆପଣଙ୍କର ଆସିବ। ଯେଉଁ ଜିନିଷ ଉପରେ ଆପଣ ସ୍ୱର ଉଠେଇ ପାରୁନଥିଲେ, ପ୍ରତିବାଦ କରୁନଥିଲେ, ସେ ଜିନିଷ ଉପରେ ଆପଣ ଆପଣଙ୍କର ହକ୍କୁ ପାଇକି ହିଁ ରହିବେ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଫଟୋଗ୍ରାଫର ଅଛନ୍ତି, ବହୁତ ଭଲ ରହିଛି ସେମାନଙ୍କ ପାଇଁ ଦିନ। ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଅନେକ ଖୁସି, ଅନେକ ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାଷ୍ଟ କଥା ହେଲା ହଠାତ୍ କି ରାଗ ଆସିବ, ହଠାତ୍ରେ ଚିଡ଼ିଯିବେ, କଣ୍ଟ୍ରୋଲ ରହିବନି ଆପଣଙ୍କ ବାଣୀରେ ଆଜି, ଆଉ ସେଇ କଥାକୁ ନେଇ ଇସ୍ୟୁ ହେବ। ପରିବାର ଭିତରେ କୌଣସି, ଏଇଟା କେବଳ ପରିବାର ଭିତରେ, ବାହାରେ ତ ବହୁତ ଭଲ ରହିବେ ଆପଣ ଆଜି। ସୁନ୍ଦର, ଏତେ ସୁନ୍ଦର କଥା କହିବେ, କେହି ବିଶ୍ୱାସ କରିବେନି କି ଘରେ କ'ଣ ହେଇଛି ଯଦି ବା କିଛି ଅସୁବିଧା ହୁଏ। ଆପଣଙ୍କର ପରିବାର ଭିତରେ ଆଜି ନୀରବ ରହିବେ। ବାହାରେ ଆପଣ ଯେମିତି କଥା, ବାହାରେ କଥା ଆଜି ଭଲ ରହିବ, କିନ୍ତୁ ଘର ଭିତରେ କାହା ସହିତ ଝଗଡ଼ା, କ'ଣ କ'ଣ କଥା ବାହାରିଯିବ, ପାଟି ଚୁପ୍ କରି ରହିବେ ଘର ଭିତରେ ଆଜି। ପରିବାରରେ ହିଁ କଷ୍ଟ ଦେଖାଉଛି। ବହୁତ ରାଗ ଜିଦ୍ଦିକୁ କଣ୍ଟ୍ରୋଲ କରିବେ। ପାରିବାରିକ ଅଶାନ୍ତି ଯେମିତି ନ ହେବ ଧ୍ୟାନ ରଖିବେ। ବିଜନେସ୍ରୁ ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ବିଜନେସ୍ କ୍ଷେତ୍ର ଆପଣଙ୍କର ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଠିକ୍ ସେଇଭଳି ଭାବରେ ରହିଛି, ମଧ୍ୟମ ଭାବରେ। ସ୍ୱାସ୍ଥ୍ୟକୁ ଜଗିବେ, ସ୍କିନ୍ ପ୍ରୋବ୍ଲେମ୍, ଦାନ୍ତ, ଆଖି, ନାକ, କାନ, ପାଟି, କିଛି କୌଣସି କସ୍ମେଟିକ୍ ଜିନିଷ ଆପଣଙ୍କର ସ୍କିନ୍ରେ ରିଆକ୍ସନ୍ କରିପାରେ। ମେଡ଼ିସିନ ଡକ୍ଟରଙ୍କ ପରାମର୍ଶରେ ଖାଇବେ, ନହେଲେ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 27% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ନିଜ ଭିତରେ ବହୁତ ସାହସ ଆସିବ। ଅନ୍ୟାୟ ପାଇଁ ଲଢ଼ିବେ, କେତେବେଳେ ନିଜ ପାଇଁ ଲଢ଼ିବେ, କେତେବେଳେ ପରିବାର ପାଇଁ ଲଢ଼ିବେ, କେତେବେଳେ ବନ୍ଧୁଙ୍କ ପାଇଁ ଲଢ଼ିବେ। ଆଜି ଦିନ ଆପଣଙ୍କୁ ଅନ୍ୟମାନଙ୍କୁ ଆପଣ ଭାବିବେ ଅନ୍ୟକୁ ମୁଁ କେମିତି ନ୍ୟାୟ ଦେବି, ଅନ୍ୟର ଏ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ତ ଅନ୍ୟର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଯାଇ ଆପଣ ଦୁଇ ଜଣଙ୍କୁ ଶତ୍ରୁ ବନେଇ ଦେଇଥିବେ। ଅନ୍ୟ ଜଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ, ଆଉ ଦୁଇ ଜଣ ଶତ୍ରୁ ତିଆରି ହେଇଯାଇଥିବେ। ଦେଖି ଚାହିଁ କରିବେ, ଅନ୍ୟକୁ ହେଲ୍ପ କରିବା ଭଲ, କିନ୍ତୁ କେଉଁଠି ଶତ୍ରୁ ନ ହୋଇକି ଯେମିତି ହେବ ସେଇଭଳି ଭାବରେ ନିଜକୁ ବି ଦେଖିବାର ଅଛି। ଅନ୍ୟକୁ ହେଲ୍ପ କରନ୍ତୁ, କିନ୍ତୁ କାହାକୁ ଶତ୍ରୁତା ଯେମିତି ନ ହେବ ରଖିବେ, କାରଣ ଆଜି ଶତ୍ରୁତା ହେବାର ବହୁତ ରହିଛି ପ୍ରୋବ୍ଲେମ୍। ପରିଶ୍ରମ ଅଧିକ ରହିବ, ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ, ଫରେଷ୍ଟ ଡିପାର୍ଟମେଣ୍ଟରେ, ଆର୍ମି, ଏୟାରଫୋର୍ସରେ ଅଛନ୍ତି, ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଆପଣଙ୍କର ପାରିବାରିକ, ଆପଣଙ୍କର ସାମାଜିକ, ଆପଣଙ୍କର କାର୍ଯ୍ୟଦକ୍ଷତା, ଏସବୁଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର ହେଲ୍ଥର କେୟାର ନେବେ, ନିଜକୁ ସୁନ୍ଦର ଭାବରେ କେମିତି ଭାବରେ ଗଢ଼ିକି ସୁନ୍ଦର ଭାବେ ରଖିବେ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶିକ୍ଷା କ୍ଷେତ୍ର ଶୁଭ ରହିବ, ବିଜନେସ୍ ବହୁତ ଭଲ ରହିବ, ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ, ପାରିବାରିକ ଖୁସି ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସବୁ ଜିନିଷରେ ହାତେ ମାପି ଚାଖଣ୍ଡର ଚାରି ଆଙ୍ଗୁଳିରେ ଆଜି ଆପଣ କାର୍ଯ୍ୟ କରିବେ। ଚାଲିବା, ବସିବା, ଉଠିବା, ଖାଇବା, ସବୁ ଜିନିଷ ଆପଣଙ୍କୁ ଜଗି ରଖି କରିବାର ଅଛି। ହେଭି ଲସ୍ ରହିଛି, ଲଭ୍ ଲାଇଫ୍ର କଷ୍ଟ ରହିଛି, ସନ୍ତାନର କଷ୍ଟ ରହିଛି, କ୍ୟାରିୟରର କଷ୍ଟ ରହିଛି, ପୂଜା ପାଠ ସବୁ ଜିନିଷ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ, ଖର୍ଚ୍ଚ ଅଧିକ ହେବ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମାନସିକ କଷ୍ଟ ମିଳିବ, ଶାରୀରିକ ପୀଡ଼ା ମିଳିପାରେ, ଚୋରି, ଖର୍ଚ୍ଚ, ବିବାଦ, ଅଶାନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ, ବନ୍ଧନ ଭିତରେ ରହିପାରନ୍ତି। କୌଣସି ଏକ ଜିନିଷ ଆପଣଙ୍କ ପ୍ରତି ବହୁତ ଅସହ୍ୟ ହୋଇଯିବ, ଆପଣଙ୍କ ପ୍ରତି କିଛି ଡିଷ୍ଟର୍ବ କିଏ ଆପଣଙ୍କ ପ୍ରତି କରିପାରନ୍ତି ବା ଆପଣଙ୍କୁ କିଏ ଡିଷ୍ଟର୍ବ କରିବା ପାଇଁ କିଛି ପ୍ଲାନ୍ କରିପାରନ୍ତି। ସମ୍ପର୍କ ତୁଟିବାର ଚାନ୍ସ ବହୁତ ଅଧିକ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।